ବ୍ରେକ୍ ପରେ ସ୍ୱାଗତ। ଭିମସାର ନିର୍ଦ୍ଦେଶକଙ୍କୁ ହତ୍ୟା ଧମକ। ଫୋନ୍ ଯୋଗେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ଆସିଥିବା ଜଣାପଡ଼ିଛି। ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ପୂଜାହାରୀ ଏନେଇ ସୂଚନା ଦେଇଛନ୍ତି। ଏନେଇ ସମ୍ବଲପୁର ବୁର୍ଲା ଥାନାରେ ଏତଲା ଦାୟର କରିଛନ୍ତି ଭିମସାର ନିର୍ଦ୍ଦେଶକ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଜୀବନରୁ ମାରିଦେବାକୁ ଧମକ ମିଳିଛି, କଣ ଫୋନ୍ କଲ୍ ଆସିଥିଲା ଏବଂ କଣ କହୁଛନ୍ତି ଏନେଇ ଭିମସାର ନିର୍ଦ୍ଦେଶକ?
ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଏକ ଅଭିଯୋଗ ଦେଇଛନ୍ତି ବୁର୍ଲା ଥାନାରେ। ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି ଯେ ଗତ 13 ତାରିଖରେ ଜଣେ ପେସେଣ୍ଟ, ଜଣେ ରୋଗୀ ଆସିଥିଲେ, ସେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କ ଚିକିତ୍ସା ପାଇଁ ପ୍ରଥମେ ଫୋନ କଲ୍ ଆସିଥିଲା ଏବଂ ଫୋନ କଲ୍ରେ ତାଙ୍କୁ କୁହାଯାଇଥିଲା ଯେ ତାଙ୍କୁ ଏଇଠି ଯେମିତି ହେଲେ ଚିକିତ୍ସା କରାଯାଉ ଏବଂ ଅଶ୍ୱିନୀ ପୂଜାରୀ କହିଥିଲେ ଯେ ରୋଗୀଙ୍କର ଅବସ୍ଥା ଖରାପ ରହିଛି, ସଙ୍କଟାପନ୍ନ ରହିଛି, ତାର ଚିକିତ୍ସା ସୁବିଧା ଏଠି ହେଇପାରିବନି, ତାଙ୍କୁ ଅନ୍ୟତ୍ର ଉଚ୍ଚତର ଅନୁଷ୍ଠାନକୁ ପଠାଇବା ପାଇଁ ସେ କହିଥିଲେ। କିନ୍ତୁ ଏହାକୁ ମନା କରିଥିଲେ ଯିଏ ଫୋନ କରିଥିବା ଲୋକ ଏବଂ ତାଙ୍କୁ ଡିସଚାର୍ଜ କଲେ ପରିଣତି ଭୟାବହ ହେବ ବୋଲି ଧମକ ଦେଇଥିଲେ। ଏବଂ ପୁଣି ଦୁଇଟି ନମ୍ବରରୁ, ଯାହା ବୁର୍ଲା ଥାନା ଅଧିକାରୀ ମାନସ ପ୍ରଧାନ ସୂଚନା ଦେଇଛନ୍ତି, ଦୁଇଟି ଫୋନ ନମ୍ବରରୁ ଆସିଥିଲା ଧମକପୂର୍ଣ୍ଣ ଫୋନ ଆସିଥିଲା ଏବଂ ଦୁଇଥର ଫୋନ ଆସିଥିଲା, ଯାହାକି ଭିମସାର ନିର୍ଦ୍ଦେଶକ ଏତଲାରେ ମଧ୍ୟ ଦର୍ଶାଇଛନ୍ତି। ଏବଂ ରୋଗୀଙ୍କ ଚିକିତ୍ସାକୁ ନେଇ ଆସିଥିଲା ଫୋନ ଏବଂ ତାଙ୍କୁ ଡିସଚାର୍ଜ କଲେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଏହାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଦୁଇଟି ଫୋନ ନମ୍ବରକୁ ଯାଞ୍ଚ କରାଯାଉଛି ଏବଂ ଏହାପରେ ହିଁ ଜଣାପଡ଼ିବ କିଏ ଫୋନ କରିଥିଲେ ଏବଂ କାହିଁକି ଏଭଳି ଏକ ଧମକ ଦେଲେ ତାଙ୍କୁ ଏବଂ ଘଟଣାର କଣ ରହିଛି, ଧମକ ଦେବାର କଣ ତାର ପଛର କଣ ରହିଛି, ତାଙ୍କୁ ହତ୍ୟା କରିବାର କଣ ଚିନ୍ତା ରହିଛି ନା ସେମିତି ଧମକ ଦେଇଛନ୍ତି ନା କଣ କାରଣ ରହିଛି, କାହିଁକି ଧମକ ଦେଲେ, ସେଇ ପେସେଣ୍ଟ ରୋଗୀ ଚିକିତ୍ସା ପାଇଁ ଧମକ ଦେଇଥିଲେ ନା ଡରାଇବା ପାଇଁ ଧମକ ଦେଇଛନ୍ତି ନା କଣ ରହିଛି ପଛରେ।
ତ୍ରିବିକ୍ରମ, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ କଣ କହୁଛି?
ବୁର୍ଲା ବଡ଼ ମେଡିକାଲରେ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, କିନ୍ତୁ ପୋଲିସ ପକ୍ଷରୁ ଯାହା କୁହାଯାଉଛି ଯେ ଫୋନ ଦୁଇଟିକୁ ଯାଞ୍ଚ କରାଯାଉଛି, ଯେ ଧମକପୂର୍ଣ୍ଣ ଫୋନ ଯାହା ଯିଏ ଦେଇଛନ୍ତି ତାଙ୍କର ପୃଷ୍ଠଭୂମି ଯାଞ୍ଚ କରାଯାଉଛି ଏବଂ କିଏ ସେ ଫୋନ କରିଥିଲେ, କାହିଁକି ଫୋନ କରିଥିଲେ, ରୋଗୀ ଚିକିତ୍ସାକୁ ନେଇ ନା ଆଉ କଣ ଉଦ୍ଦେଶ୍ୟ, ସେ ସବୁ ବିଷୟରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି।
ତେବେ ପ୍ରକୃତ ତଥ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସ୍ପଷ୍ଟ ହେବ ପୋଲିସ ତଦନ୍ତ ପରେ।
ଦୁଇଟି ଫୋନ ନମ୍ବରକୁ।
ସୂଚନା ପାଇଁ ଧନ୍ୟବାଦ ତ୍ରିବିକ୍ରମ। ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ସମ୍ବଲପୁରରୁ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଭିମସାର ନିର୍ଦ୍ଦେଶକଙ୍କୁ ହତ୍ୟା ଧମକ ଆସିଛି ଏବଂ ଏନେଇ ସେ ଲିଖିତ ଭାବରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଏବଂ ସେ ଯାହା କହୁଛନ୍ତି, 13 ତାରିଖ ଦିନ ଗୋଟିଏ ରୋଗୀ ଆସିଥିଲେ, ତାଙ୍କର ସମ୍ପର୍କୀୟ ତାଙ୍କୁ ବାରମ୍ବାର ବାଧ୍ୟ କରିଥିଲେ ପ୍ରତିକାର ପାଇଁ ବା ଚିକିତ୍ସା ପାଇଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପକ୍ଷରୁ ହିଁ ଏଭଳି ପ୍ରୟାସ କରାଯାଇଥିବା ଅନୁମାନ କରୁଛନ୍ତି ସେ। ଅପରପକ୍ଷରେ ଏହି ମାମଲାରେ ପୋଲିସ ମଧ୍ୟ ତାର ତଦନ୍ତକୁ ଆରମ୍ଭ କରିଛି।